ପରବର୍ତ୍ତୀ ଖବରକୁ ଆସିବା। କମ୍ପାନୀ ଯୋଗୁଁ ନଷ୍ଟ ହେଲା ଶହ ଶହ ଗଛ। ସମ୍ବଲପୁର ଖିଣ୍ଡା ତଲାବିରାରେ କଡ଼ା ସୁରକ୍ଷା ଭିତରେ ଚାଲିଛି ଗଛ କଟା। ସୁରକ୍ଷା ଭିତରେ ଶହ ଶହ ଗଛ କଟା ଯାଉଥିବା ବେଳେ କିଛି ଗଛ ସ୍ଥାନାନ୍ତର ପାଇଁ ମଧ୍ୟ ନିର୍ଦ୍ଦେଶ ହୋଇଛି। ସେପଟେ ପରିବେଶ ସୁରକ୍ଷା ନେଇ ବିରୋଧ କରିଛନ୍ତି ଲୋକମାନେ।
ଦିନକୁ ଦିନ ପରିବେଶ ସନ୍ତୁଳନ ହରାଇବାରେ ଲାଗିଛି। ପରିବେଶ ରକ୍ଷା ପାଇଁ ଗଛ ଲଗାଯିବା ଜରୁରୀ ହୋଇଛି। ହେଲେ କିଛି କମ୍ପାନୀ ଯୋଗୁଁ ଗଛ କଟା ଚାଲିଥିବା ବେଳେ ତାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। କୋଇଲା ଖଣି ଆବଣ୍ଟନ ହୋଇଛି। ସମ୍ବଲପୁର ଖିଣ୍ଡା ତଲାବିରା ଅଞ୍ଚଳରେ 2 ଏବଂ 3 ଓପିସି ମାଇନ୍ସକୁ ଏନ୍ଏଲ୍ସି କମ୍ପାନୀକୁ ଲିଜ୍ ଦେଇଛି। ଏହି ଅଞ୍ଚଳରେ କମ୍ପାନୀ ନିଜର କୋଇଲା ଉତ୍ତୋଳନ କରିବାକୁ ଯାଉଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 17,700 ଗଛ କଟାଯିବ। ଏଥିରୁ ସମ୍ବଲପୁରରେ ରହିଛି 601 ହେକ୍ଟର ଜମି। ତେବେ ଏହି ସବୁ ଅଞ୍ଚଳରେ 2700 ଗଛ ନ କାଟି ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଏଫ୍ଓ। ସେପଟେ ଗଛ କଟା ଆରମ୍ଭ ହୋଇଗଲାଣି। ପୋଲିସର କଡ଼ା ସୁରକ୍ଷା ବଳ ଭିତରେ ଚାଲିଛି ଗଛ କଟା। ଆଉ ଏନେଇ ସ୍ଥାନୀୟ ଲୋକେ ବିରୋଧ ଆରମ୍ଭ କରିଛନ୍ତି।
ଯେହେତୁ ଆମର ଗ୍ରାମ୍ୟ ସୁରକ୍ଷିତ ଜଙ୍ଗଲଟା ସେଟା, ତାପରେ ଫାଇନାଲ୍ ହେଲା। ସେ ଯେନ୍ ଯେନ୍ ଡିମାଣ୍ଡ କରିଥିଲା ଯେନ୍ ମୁଇଁ ଚାକିରି ଦେବି ଆଉ ସାଙ୍ଗେ ସାଙ୍ଗେ ଆପଏଣ୍ଟମେଣ୍ଟ ଲେଟର୍ ଦେବି, ତାପରେ ଜମି ବାବଦରେ ଯାହା ଦେବି, ସବୁ କିଛି ରିଟିନ୍ ଆକାରରେ କିଛି ନାଇଁ ଦେଇ ଆଉ ସେ ମନମୁଖୀ ଏବେ ଗଛ କାଟବାର ଚାଲୁ କରିଦେଲାନ। 3-4 ଦିନ ହେଲାନ କଣ୍ଟିନ୍ୟୁ ହଜାର ହଜାର ଗଛ ଆମ ସାମ୍ନାରେ ଆମ ଆଖି ଆଡ଼େ କଟି ଯାଉଛି ଆଜ୍ଞା। ଯାହା ଆମେ ଜାଣୁ ସେ ଜଙ୍ଗଲଟା କେମିତି ବଢ଼ା ହେଇଥିଲା ଆଉ ଆମେ କାଣା ସେ ଅବସ୍ଥା ଦେଖୁଛୁ ଆମ ଆଖି ଆଡ଼େ।
ମାନେ ସେଦିନ କହିଲେ, କିନ୍ତୁ ମୌଖିକ ହିସାବରେ କହିଛନ୍, କିନ୍ତୁ ଲିଖିତ ହିସାବରେ ଆମକେ କିଛି ନି ଦେଇ ଆଜି ଯାଏ। ଯେହେତୁ ଏତେ ବଡ଼ ମିଟିଂଟା ହେଲା, 3 ଘଣ୍ଟା 4 ଘଣ୍ଟା ଧରିକିରି ଆମେ ବସିଥିଲୁ ସେ ଜାଗାରେ, ସବୁ ବିଷୟରେ ଡିସ୍କସ୍ ହେଲା, ତ ଆମକେ ମାନେ କୌଣସି ସେମାନେ ଲିଖିତ ହିସାବରେ ଆଜି ଯାଏ କିଛି ପ୍ରୋସିଡ଼ିଂ ନିହା ଦିଅନ୍। ସେଥିଲାଗି ଆମେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ ଆମେ। ଆଉ ଦେଖିବୁ ଯାହା ବ୍ୟବସ୍ଥା ହେଇପାରିବ। ଆଉ ଆମେ ଆସିଛୁ ଯେହେତୁ ତାଙ୍କ ପାଖରେ, ତ ସେମାନେ ଆମର ଗ୍ରିଭାନ୍ସ ଯଦି ଶୁଣିବେ ଭଲ କଥା।
ଆମର ଆର୍ଥିକ ଉନ୍ନତି ଲାଗି ଆମର ଖଣି ଖଦାନ ଏସବୁ କରବାର୍ ଭିତରେ ବି ଆମେ ଯେନ୍ତା ଗୋଟେ ଭାରସାମ୍ୟ ରହିପାରବା, ଗୋଟେ ବାଲାନ୍ସ ରହିପାରବା, ଯେନ୍ତା ସେ ପ୍ରକାର ଚିନ୍ତା କରି କରି ସରକାର ଇଟାକେ ସବୁ ଅନୁମତି ଦେବାର କଥା। ପରିବେଶ ଯେନ୍ତା କଳୁଷିତ ନାଇଁ ହେବା ସେ ଦିଗରେ ଯେତିକି ଖଣି ଖଦାନ ରହୁଛେ ତାର 2 ଗୁଣ 3 ଗୁଣ ହିସାବରେ ତାର ବୃକ୍ଷରୋପଣ କରି କରି ସେ ଅଞ୍ଚଳଟା କେମିତି କରି ପରିବେଶ ସ୍ୱଚ୍ଛ ପରିବେଶ ରହିପାରବା ସେ ଦିଗରେ ଚିନ୍ତା କରବାର କଥା।
ସମ୍ପୃକ୍ତ କମ୍ପାନୀ 13 ଲକ୍ଷ ଗଛ ଲଗାଇବାକୁ ବନ ବିଭାଗକୁ ଟଙ୍କା ଦେଇସାରିଛି। ଏସବୁ ଗଛ ସମ୍ବଲପୁର ରେଙ୍ଗାଲିରୁ ନେଇ ବଲାଙ୍ଗୀର ଏବଂ ସୋନପୁରରେ ଲଗାଯିବ ବୋଲି ଡିଏଫ୍ଓ କହିଛନ୍ତି। ତେବେ ଅବଧି ପୂରିବା ପରେ ଆଉ 12 ଲକ୍ଷ ଗଛ ଲଗାଇବାକୁ ମଧ୍ୟ କମ୍ପାନୀକୁ ନିର୍ଦ୍ଦେଶ ରହିଛି। ଏବେ ମଧ୍ୟ ବନ ବିଭାଗର ତତ୍ତ୍ୱାବଧାନରେ ଗଛ ସବୁ କଟା ଚାଲିଛି।
13 ଲକ୍ଷ ଗଛ ଭିନ୍ନ ଭିନ୍ନ ତାଙ୍କର ମାଇନିଂ ଏରିଆ ଭିତରେ, ଲିଜ୍ ଲ୍ୟାଣ୍ଡ ଭିତରେ ପ୍ଲସ୍ କମ୍ପନସେଟରୀ ଅଫରେଷ୍ଟେସନ୍ ଏରିଆରେ ତାଙ୍କର ଲଗାଇବାରେ already they have deposited the money. ତ ରିକ୍ଲେମେସନ୍ ଅଫ୍ ମାଇନ୍ ପ୍ଲାନ୍ ଅନୁସାରେ ତାଙ୍କର 12 ଲକ୍ଷ ଗଛ ସେ ମାଇନିଂ ଏରିଆରେ ପୁଣି ଲଗାଇବା ପାଇଁ ତାଙ୍କର ମାନେ ଯୋଜନାକୁ ସ୍ୱୀକୃତି ଦିଆଯାଇଛି।
ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ମଧ୍ୟ 40,000ରୁ ଅଧିକ ଗଛ କଟାଯିବ। ହେଲେ ତା ପୂର୍ବରୁ ବନୀକରଣ କରାଯାଇ ନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ସମ୍ବଲପୁର ନୀଲୁ ସାହୁଙ୍କ ସହ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।